ଏହି ପ୍ରକାର ଜିନିଷ ଜଗନ୍ନାଥ ମହାପ୍ରଭୁ କହିବେ କେବେ ବି ଆଶା ଆକାଂକ୍ଷା ନଥିଲା। ପୁରୀ ସହରବାସୀ ଯଥା ଜଗନ୍ନାଥ ସେବାୟତ ଭାଇମାନଙ୍କ ମଧ୍ୟରେ ମଧ୍ୟ ଏହି ପ୍ରକାର ଆଶା ଆକାଂକ୍ଷା କେବେ ଜାଣିନଥିଲେ ଯେ ଏହି ପ୍ରକାର ଗୋଟେ ପୁରୀ ଏମିତି ଅଦ୍ଭୁତ ଧରଣର। ଏହାଦ୍ୱାରା ସାରା ପୃଥିବୀର ଲୋକ ଜାଣିଛନ୍ତି ପୁରୀ ସହର କ'ଣ, ଜଗନ୍ନାଥ ଧର୍ମ, ଜଗନ୍ନାଥ ଧର୍ମକୁ ନେଇ, ଜଗନ୍ନାଥ ଧର୍ମକୁ ନେଇକି ପୁରୀ ସହର ଆଭିଜାତ। କିନ୍ତୁ ଏଇଠି ଜଗନ୍ନାଥ ମହାପ୍ରଭୁ ଯେଉଁ ଦର୍ଶନାର୍ଥୀମାନେ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ସମୁଦ୍ରରେ ମନ ସ୍ନାନ କରି ଘରକୁ ଫେରନ୍ତି। କିନ୍ତୁ ଆଜିକା ଦିନ ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶିଳାନ୍ୟାସ କଲେ, ସାରା ପୃଥିବୀ ତାକୁ ଅନୁଧ୍ୟାନ କରିବ, ସାରା ଭାରତବର୍ଷ ଦେଖିବ, ଯେକୌଣସି ବ୍ୟକ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ମନ୍ଦିର ଚାରିପାର୍ଶ୍ୱ ଯେଉଁ ସୁରକ୍ଷା, ମନ୍ଦିର ଚାରିପାର୍ଶ୍ୱ ଯେଉଁ ପରିବେଶ, ଯେଉଁଠି ସଂକୀର୍ତ୍ତନ ହେଉଥିବ, ନାମ ପାଠ ହେଉଥିବ, ଜଗନ୍ନାଥ ବେଦ ଧ୍ୱନି ଉଠୁଥିବ, ଇଏ ଯେଉଁ ଦେଖିବ, ୟା ଦ୍ୱାରା ବହୁତ ଉତ୍ସାହିତ ଓ ଆନନ୍ଦିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।